ଉଫ୍, ଆଜି ନିଟ୍ର ରେଜଲ୍ଟ ଥିଲା, କ'ଣ ହେଇଥିବ ମୋ ଝିଅର କେଜାଣି। ସତ୍ୟବାବୁ, ଆଜି ନିଟ୍ ରେଜଲ୍ଟ ବାହାରିଛି ପରା, ଦେଖିଲେ ମୋ ଝିଅର ନିଟ୍ ସ୍କୋର କେମିତି କ'ଣ ଅଛି?
ରୁହନ୍ତୁ ରୁହନ୍ତୁ, ଦେଖିକି କହୁଛି। ଝିଅର ଆପ୍ଲିକେସନ୍ ଆଉ ରୋଲ୍ ନମ୍ବର ଲେଖନ୍ତୁ।
ଠିକ୍ ଅଛି, ଲେଖିଦେଉଛି। ଦେଖି ଜଲ୍ଦି କୁହ।
ଝିଅର ନିଟ୍ର ସ୍କୋର 302 ଅଛି।
ଓଫ୍, 302 ମାର୍କ! କ'ଣ କରିବି? ଆଚାର୍ଯ୍ୟ ଦ୍ରୋଣା ଏଡୁକେସନ୍ ୱାର୍ଲଡରୁ ମୋତେ କଲ୍ ଆସିଥିଲା।
କ'ଣ ମାମୁଁ, ଏମିତି ଟେନସନରେ ବସିଛନ୍ତି?
କ'ଣ କହିବି, ମୋ ଝିଅର ନିଟ୍ ସ୍କୋରଟା ବହୁତ କମ୍ ଆସିଛି।
ଆପଣଙ୍କୁ ବା ଆଚାର୍ଯ୍ୟ ଦ୍ରୋଣା ଏଜୁକେସନ୍ ୱାର୍ଲଡରୁ କଲ୍ ଆସିଥିଲା। ଏଇଟା ଗୋଟେ leading education consultancy in Odisha. ଆପଣ ଥରେ ଅଫିସ୍ ଭିଜିଟ୍ କରି ଦେଖୁନାହାନ୍ତି।
ସତରେ ତ? ମୁଁ କାଲି ନହେଲେ ଯାଇକି ତାଙ୍କ ଅଫିସ୍ ଥରେ ଭିଜିଟ୍ କରି ଆସେ। ନମସ୍କାର।
ନମସ୍କାର।
ମୁଁ ପ୍ରଧାନ ବାବୁ, ଜାଣିପାରିଲେ ସାର୍? ମୁଁ ଆପଣଙ୍କ ସହିତ କଥା ହେଇଥିଲି ମୋ ପୁଅ ଝିଅର MBBS admission ପାଇଁ।
ଆଜ୍ଞା ସାର୍, ଜାଣିପାରିଲି। ହେଲେ ସାର୍, ଝିଅର ନିଟ୍ର ସ୍କୋର କେତେ ଆସିଲା?
ଝିଅର ନିଟ୍ର ସ୍କୋର ବହୁତ କମ୍ ଆସିଛି, 302 ମାତ୍ର ଆସିଛି। କ'ଣ ଇଣ୍ଡିଆରେ କିଛି ହେଇପାରିବ?
ଓହୋ, ଝିଅର 302 ମାର୍କ ଆସିଗଲା। ହଁ ସାର୍, ଇଣ୍ଡିଆରେ ତ MBBSର ଆଡମିସନ୍ ହେଇପାରିବ। ହେଲେ ଇଣ୍ଡିଆରେ ଆପଣଙ୍କୁ course fees and hostel fees ମିଶେଇ 1.2 CR ପାଖାପାଖି ଆସିଯିବ।
1.2 କ୍ରୋର୍? କେଉଁଠୁ ଆଣିବି ମୁଁ ଏତେ ପଇସା ସାର୍? ମୁଁ ଗୋଟେ ଛୋଟିଆ ସରକାରୀ କର୍ମଚାରୀ। ବେଶୀ ହେଲେ ମୁଁ 40ରୁ 50 ଲକ୍ଷ ଟଙ୍କା ମୁଁ ଆରେଞ୍ଜ କରିପାରିବି, ନହେଲେ ମୋ ଝିଅକୁ ମୁଁ ଗ୍ରାଜୁଏସନ୍ କରିଦେବି।
ସାର୍, ଆପଣ ଏତେ ଟେନସନ୍ କାହିଁକି ନେଉଛନ୍ତି? ଆପଣଙ୍କ ପାଖରେ ଆଚାର୍ଯ୍ୟ ଦ୍ରୋଣ ଏଜୁକେସନ୍ ୱାର୍ଲଡ ଅଛି। 40ରୁ 50 ଲକ୍ଷ କାହିଁକି, ଟୋଟାଲି ଆପଣ 35 ଲାକ୍ସରେ ଆପଣଙ୍କର MBBS ଆମେ କରିପାରିବୁ।
କ'ଣ ସତରେ 35 ଲକ୍ଷ ଟଙ୍କାରେ MBBS କ'ଣ ଇଣ୍ଡିଆରେ ହେଇପାରିବ?
ନାଇଁ ସାର୍, ଇଣ୍ଡିଆରେ ନୁହେଁ। ଆପଣ କିର୍ଗିସ୍ତାନର କ୍ୟାପିଟାଲ ବିସ୍କେକରେ ଆପଣ MBBS 35 ଲାକ୍ସରେ ଆପଣଙ୍କର ହଷ୍ଟେଲ ସହ କମ୍ପ୍ଲିଟ୍ କରିପାରିବେ। ହଁ, କଲେଜର ନେମ୍ ହେଉଛି କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟି। ଏହା ଏକ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟ ମେଡିକାଲ ୟୁନିଭର୍ସିଟି।
ଠିକ୍ କହୁଛନ୍ତି। ହେଲେ ମୋର ଗୋଟିଏ ବୋଲି ଝିଅ, ଏତେ ଦୂର ଛାଡ଼ିବାଟା କ'ଣ ଠିକ୍ ରହିବ ସାର୍? ସେଫ୍ଟି ସିକ୍ୟୁରିଟି ଅଛି? ପାଠପଢ଼ା କେମିତି ରହିବ? ଇଣ୍ଡିଆକୁ ଆସିଲା ପରେ ଲାଇସେନ୍ସ ପାଇପାରିବ ତ?
ସାର୍, ଆପଣ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି କାହିଁକି? ଆପଣଙ୍କ ସବୁ କୋଶ୍ଚିନ୍ର ଆନ୍ସର ଆମର ଆଚାର୍ଯ୍ୟ ଦ୍ରୋଣ ଏଜୁକେସନ ୱାର୍ଲଡ ପାଖରେ ଅଛି। ଆଣ୍ଡ ଆମର ଆବ୍ରୋଡ ବିଷୟରେ ଆମର ଫାଉଣ୍ଡର ଅମିତ କୁମାର ସାହୁ ଏସବୁ ଜିନିଷ ବୁଝନ୍ତି। ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ଆପଣଙ୍କର କୋଶ୍ଚିନ୍କୁ ବ୍ରିଫଲି ଅମିତ ବାବୁ କ୍ଲିୟର କରେଇଦେବେ। ତ ଚାଲନ୍ତୁ, ଅମିତ ସାର୍ଙ୍କ ପାଖକୁ ଯିବା।
ସାର୍, ନମସ୍କାର।
ନମସ୍କାର।
ମୁଁ ପ୍ରଧାନ ବାବୁ ସାର୍।
ଆଜ୍ଞା।
ସାର୍, ଆକ୍ଚୁଆଲି ପ୍ରଧାନ ସାର୍ ମୋ ସାଙ୍ଗରେ ପୂର୍ବରୁ କଥା ହେଇଥିଲେ। ଆଣ୍ଡ ପ୍ରଧାନ ସାର୍ ଆଜି ଆସିଲା ପରେ ମୁଁ ତାଙ୍କ ସାଙ୍ଗରେ କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟି ବିଷୟରେ କଥା ହେଉଥିଲି। ଆଣ୍ଡ ତାଙ୍କର ବହୁତ ଇଚ୍ଛା ଅଛି ତାଙ୍କ ଝିଅକୁ କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟିରେ ଛାଡ଼ିବା ପାଇଁ। କିନ୍ତୁ ତାଙ୍କ ମନରେ ବହୁତ ସାରା ଫିୟର ଫ୍ୟାକ୍ଟର ରହୁଛି ଯେ ସେଠି ଗଲେ ଝିଅର ସେଫ୍ଟି ସିକ୍ୟୁରିଟି ରହିବ କି ନାହିଁ, ଆଣ୍ଡ ପୁଣି ଇଣ୍ଡିଆ ଫେରିଲେ ସେ ଏଠି ଡକ୍ଟର ପ୍ରାକ୍ଟିସ୍ କରିପାରିବ କି ନାହିଁ। ଏସବୁ କୋଶ୍ଚିନ୍ ତାଙ୍କ ମନରେ ରହୁଛି। ତ ସାର୍, ପ୍ଲିଜ୍ ଆପଣ ଯଦି ସେ ବିଷୟରେ ଟିକେ ପ୍ରଧାନ ବାବୁ କ୍ଲିୟର କରିପାରନ୍ତେ, ତାହେଲେ ବହୁତ ବେଟର ହୁଅନ୍ତା।
ନିଶ୍ଚୟ ଆଜ୍ଞା। ପ୍ରଧାନ ବାବୁ, ମୁଁ ଆପଣଙ୍କୁ ଆଜି କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟି ଉପରେ ପୁରା କ୍ଲାରିଟି ଦେବି। ଗୋଟେ ପ୍ୟାରେଣ୍ଟ ହିସାବରେ ଗୋଟେ ଝିଅକୁ ଛାଡ଼ିବା ପାଇଁ ନିଶ୍ଚୟ ଭାବରେ ନିଜ ମନରେ ଭୟଜାତ ହୁଏ। ପ୍ରଧାନ ବାବୁ, ଆପଣ ଡରନ୍ତୁ ନାହିଁ। ଆପଣଙ୍କ ପିଲା ଗୋଟେ ଯିବନି। ଆମେ କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟି ସହ MOU sign କରିଛୁ। ଓଡ଼ିଶାରୁ ପୁରା 50ଟା ପିଲା ଆଡ଼ମିସନ୍ କରିବେ। ଆଉ ଆପଣଙ୍କୁ ଆମେ କ'ଣ କ'ଣ ଫ୍ୟାସିଲିଟିସ୍ ଦେଇପାରିବୁ, ସେଇଟା ବି ଏକ୍ସପ୍ଲେନ୍ କରୁଛି। କିର୍ଗିଜ ନ୍ୟାସନାଲ ୟୁନିଭର୍ସିଟି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଯେଉଁଠିକି NRI seat ସଂଖ୍ୟା 300। ଆଉ ଏଇ 300 ସିଟ୍ରେ କମ୍ପ୍ଲିଟଲି ଇଣ୍ଡିଆନ୍ ଷ୍ଟୁଡେଣ୍ଟ ହିଁ ଲାଷ୍ଟ 3 ଇୟର୍ ହେଲାଣି ପାଠ ପଢ଼ୁଛନ୍ତି। ଆଉ ରହିଲା ସେଫ୍ଟି ସିକ୍ୟୁରିଟି। ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ବିସ୍କେକ୍ ସିଟି ବହୁତ ହି ସେଫ୍। ଏଠି 24x7 CCTV surveillance ପୁରା ସିଟି ରହେ। ଆଣ୍ଡ କିଛି ବି ଯଦି ନେଗେଟିଭ୍ ଆକ୍ଟିଭିଟି ବା କ୍ରିମିନାଲ ଆକ୍ଟିଭିଟି ହୁଏ, ପୋଲିସର 2 ରୁ 3 ମିନିଟ୍ସରେ ପ୍ରେଜେନ୍ସ ରହେ। ଆଉ ଏବେ ମୁଁ କହୁଛି ଆମ ଅର୍ଗାନାଇଜେସନ୍ ତରଫରୁ ଯେ ଆପଣଙ୍କ ଷ୍ଟୁଡେଣ୍ଟକୁ ଆମେ କ'ଣ କ'ଣ ସର୍ଭିସେସ୍ ଦେଇପାରିବୁ। ପ୍ରଥମ କଥା, ଆପଣଙ୍କ ଷ୍ଟୁଡେଣ୍ଟସ୍ ଆମ ନିଜ ଗାର୍ଡ଼ିଆନସିପ୍ରେ ପୁରା କମ୍ପ୍ଲିଟଲି 6 ଇୟର୍ ସ୍ପେଣ୍ଡ କରିବ, because ଆପଣଙ୍କର କୋର୍ସ ଡ୍ୟୁରେସନ୍ 5 ଇୟର୍ର ଷ୍ଟଡି ଡ୍ୟୁରେସନ୍ ଆଣ୍ଡ 1 ଇୟର୍ର ଇଣ୍ଟର୍ନସିପ୍। ଆଉ ତା ସହିତ ପିଲା ଆମର ଓନ୍ ହଷ୍ଟେଲରେ ରହିବ, ଯେଉଁଥିରେ ତା'ର ରୁମମେଟ୍ ବି ଓଡ଼ିଆ ପିଲା ରହିବେ ଆଣ୍ଡ ଫୁଡ଼୍ ଫ୍ୟାସିଲିଟିସ୍ ବି ଓଡ଼ିଆ ରହିବ। ମାନେ ଆପଣଙ୍କୁ ସେଠି ଓଡ଼ିଆ ଫୁଡ଼୍ ଆଭେଲେବୁଲ୍ ରହିବ ହଷ୍ଟେଲରେ।
ମାନେ ଓଡ଼ିଆ କୁକ୍ ଅଛନ୍ତି?
ଆଜ୍ଞା। ଥାର୍ଡ଼ ପଏଣ୍ଟ ହେଉଛି, ଆପଣଙ୍କୁ ଯେଉଁ ଫ୍ୟାକଲ୍ଟି ପାଠ ପଢ଼ାଇବେ ଷ୍ଟୁଡେଣ୍ଟସ୍ମାନଙ୍କୁ, ସେମାନେ କମ୍ପ୍ଲିଟଲି ଇଣ୍ଡିଆନ୍ ଫ୍ୟାକଲ୍ଟି। ଆଉ ଏଭ୍ରି 15 ଡେଜ୍ରେ ଆପଣ ଷ୍ଟୁଡେଣ୍ଟର ପରଫର୍ମାନ୍ସ ରିପୋର୍ଟ ଫ୍ୟାକଲ୍ଟିମାନଙ୍କଠୁ ପାଇପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଫ୍ୟାକଲ୍ଟିମାନଙ୍କ ସହ ଷ୍ଟୁଡେଣ୍ଟର ପରଫର୍ମାନ୍ସ ବିଷୟରେ ବି କଥା ହେଇପାରିବେ। ଆଉ ଯଦି ପିଲାର କିଛି ଛୋଟ ମୋଟ ହେଲ୍ଥ ଏମର୍ଜେନ୍ସି ଆସେ, ଯେଉଁ ଫ୍ୟାକଲ୍ଟି ମାନେ, ଇଣ୍ଡିଆନ୍ ଡକ୍ଟର୍ସ ମାନେ ସେଠି ପାଠ ପଢ଼ାଉଛନ୍ତି, ସେମାନେ ପିଲାର ଟ୍ରିଟମେଣ୍ଟ କରାଇବେ।
ଆଚ୍ଛା ଆଚ୍ଛା
ଆଉ ଡେ ୱାନ୍ରୁ ଆପଣଙ୍କୁ ପିଲାଙ୍କୁ ଆମର ନେକ୍ସଟ ଆଣ୍ଡ ଏଫ୍ଏମ୍ଜି ଲାଗି ଷ୍ଟାର୍ଟିଂରୁ ହିଁ ପାଠ ପଢ଼ା ହେବ। ଆଉ ଯେହେତୁ ଏଇ କଲେଜରେ କମ୍ପ୍ଲିଟଲି ଇଣ୍ଡିଆନ୍ ପିଲା ପାଠ ପଢ଼ୁଛନ୍ତି, ୟାଙ୍କର ପାଠ ପଢ଼ାର ପ୍ୟାଟର୍ନ ଏନ୍ଏମ୍ସିର ସିଲାବସ୍କୁ ମ୍ୟାଚ୍ କରିକି ରହିବ। ଏବେ ଆପଣ କୁହନ୍ତୁ, ଆପଣଙ୍କୁ ଡର କ'ଣ ରହିଲା? ଏବେ ସବୁ ଡିସିସନ୍ ଆପଣଙ୍କ ହାତରେ। ଯଦି ଆପଣ ଚାହିଁବେ, ନିଜ ଡ୍ରିମ୍କୁ ସ୍କିପ୍ କରିକି କିଛି ଅଦର କୋର୍ସରେ ଆଡ଼ମିସନ୍ କରାଇବେ ଅର୍ ନିଜ ପିଲାକୁ ଡକ୍ଟର ବନେଇକି ନିଜ ଡ୍ରିମ୍କୁ ଫୁଲଫିଲ୍ କରିବେ।
ସାର୍, ଆଉ ଭାବିବି କ'ଣ? ଆଚାର୍ଯ୍ୟ ଡ୍ରୋଣ ଏଜୁକେସନ୍ ୱାର୍ଲଡ ଅଛି, ଆଉ ମୁଁ କାହିଁ ଟେନସନ୍ ନେବି? ଆପଣ କୁହନ୍ତୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ରହିଛି ଆଉ ଆଡ଼ଭାନ୍ସରେ କେତେ କ'ଣ ମୁଁ ପେମେଣ୍ଟ କରିବି। ସାର୍, ମୋ ଝିଅକୁ ଡାକ୍ତର କରିବା ଦାୟିତ୍ୱ ଆପଣଙ୍କର। ରହିଲି ସାର୍, ନମସ୍କାର।
ନମସ୍କାର।